ତେବେ ରାଜ୍ୟରେ ସୁରୁଖୁରୁରେ ଚାଲିଛି ମତଦାନ, ଆଉ ଇଏ ହେଉଛି ତାର ତାଜା ତଥ୍ୟ। ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ଆସୁଛି, ସକାଳ 9ଟା ସୁଦ୍ଧା 9.25% ମତଦାନ ସାବ୍ୟସ୍ତ ହୋଇଛି। ଗଜପତିରେ 10.20, ଗଞ୍ଜାମରେ 6.81% ମତ ସାବ୍ୟସ୍ତ ହୋଇଛି। କଳାହାଣ୍ଡିରେ 9.06, କୋରାପୁଟରେ 13.14, ମାଲକାନଗିରିରେ 9.15%, ନବରଙ୍ଗପୁରରେ 8.87%, ନୂଆପଡ଼ା 9.98 ଆଉ ରାୟଗଡ଼ାରେ 7.52% ମତ ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ତଥ୍ୟ ଆସୁଛି ଆଉ ଧୀରେ ଧୀରେ ସ୍ପଷ୍ଟ ହେଉଛି। ମୋହନାରେ 9.50, ପାରଳାଖେମୁଣ୍ଡିରେ 11% ମତ ସାବ୍ୟସ୍ତ ହୋଇଛି। ଯଦି ବ୍ରହ୍ମପୁର ଉପରେ ଆପଣ ନଜର ପକାଇବେ, ତେବେ ବ୍ରହ୍ମପୁରରେ 5.05%, ଛତ୍ରପୁରରେ 5.93, ଚିକିଟିରେ 7.10, ଦିଗପହଣ୍ଡି 8% ଆଉ ଗୋପାଳପୁରରେ ମଧ୍ୟ 8% ମତଦାନ ହୋଇଛି। ଭବାନୀପାଟଣାରେ 6.26%, ତେବେ ଧର୍ମଗଡ଼ରେ 9.18%, ଜୁନାଗଡ଼ 11.08%, ଲାଞ୍ଜିଗଡ଼ 8.37, ନର୍ଲାରେ 10.29%, ଜୟପୁରରେ 15.51, କୋରାପୁଟରେ 12, କୋଟପାଡ଼ରେ 12, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀରେ 13% ଲେଖାଏଁ ମତ ସାବ୍ୟସ୍ତ ହୋଇଛି। ତେବେ ମାଲକାନଗିରିରେ 9.35, ଚିତ୍ରକୋଣ୍ଡାରେ 8 ଦଶମିକ, ଯଦି ଆପଣ ଦେଖିବେ 8 ଦଶମିକ, ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, ଏହାରି ଭିତରେ ଧୀରେ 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 ତଥ୍ୟ ସ୍ପଷ୍ଟ ହେଉଛି ଯେ କେଉଁ ସ୍ଥାନରେ କେତେ ଭୋଟ ଗ୍ରହଣ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଇଏ ହେଉଛି ସକାଳ 9ଟା ପର୍ଯ୍ୟନ୍ତର ତଥ୍ୟ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆମେ ଭୋଟ ପରସେଣ୍ଟେଜକୁ ଯାହା ଦେଖୁଛୁ, ସକାଳ 9ଟା ସୁଦ୍ଧା 9.25% ମତ ସାବ୍ୟସ୍ତ ହୋଇଛି।
ଦେଖନ୍ତୁ, ଯାହା ଭୋଟର ଟର୍ନ ଆଉଟ୍ ଯୋଉ ରହିଛି, ସେଥିରେ ଯାହା ତଥ୍ୟ ଆସୁଛି, 9ଟା ସୁଦ୍ଧା ଓଡ଼ିଶାରେ 9.25% ମତଦାନ ହେଇଛି ଏବଂ ଏଇ ଯୋଉ ଭୋଟର ଟର୍ନ ଆଉଟ୍ ତଥ୍ୟ ଆସିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସିଓଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। ଏବଂ ଏଇ ଯୋଉ 8ଟି ଜିଲ୍ଲାରେ ଆଜି ଯୋଉ ମତଦାନ ହଉଛି, ଆପଣ ଜାଣିଥିବେ 4ଟି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 28ଟି ଯୋଉ ବିଧାନସଭା ପାଇଁ, ତା ଭିତରେ ଗଜପତିରେ 10.20% ମତଦାନ ଅଛି, ଗଞ୍ଜାମରେ 6.81% ମତଦାନ, କଳାହାଣ୍ଡିରେ 9.06% ମତଦାନ, କୋରାପୁଟରେ 13.14% ମତଦାନ, ମାଲକାନଗିରିରେ ରହିଛି 9.15% ମତଦାନ, ନବରଙ୍ଗପୁରରେ 8.87% ମତଦାନ ରହିଛି, ନୂଆପଡ଼ାରେ 9.98%, ରାୟଗଡ଼ାରେ 7.52%। ଏବଂ ଆପଣ ଦେଖନ୍ତୁ, ଉପାନ୍ତ ଜିଲ୍ଲାରେ ଅଧିକ ମତଦାନ ହେଉଛି। କୋରାପୁଟରେ 13.14 ରହିଛି, ତା ସହିତ ନବରଙ୍ଗପୁରରେ ମଧ୍ୟ ମତଦାନ ବଢୁଛି, କିନ୍ତୁ ବ୍ରହ୍ମପୁର ବା ଗଞ୍ଜାମରେ ମତଦାନ ଟିକେ କମ ରହିଛି, ସେଠି 6.81%। ଯୋଉ ଅନେକ ସମୟରେ ବିତର୍କ ହୁଏ ଯେ ସହରୀ ଭୋଟର ଅଧିକ ମତଦାନ କରୁନାହାନ୍ତି, କିନ୍ତୁ ଅପେକ୍ଷା କରିବା 6ଟା ପର୍ଯ୍ୟନ୍ତ ପୁରା ମତଦାନ ପ୍ରକ୍ରିୟା ସରିଲା ପରେ ଜଣାପଡିବ କେଉଁଠି ଅଧିକ ମତଦାନ ହେଲା। କିନ୍ତୁ ଇଏ ହେଉଛି ପ୍ରାଥମିକ ଟ୍ରେଣ୍ଡ ବା ତଥ୍ୟ ଆସୁଛି। ତା ସହିତ ଯଦି ଆସେମ୍ବଲି ୱାଇଜ ଆପଣ ଡାଟା ଯିବେ, ଗଜପତିର ଯୋଉ ମୋହନା ନିର୍ବାଚନ ମଣ୍ଡଳୀ ରହିଛି, ସେଠି 9.5% ମତଦାନ, ପାରଳାଖେମୁଣ୍ଡିରେ 11% ମତଦାନ ହେଇଛି, ବ୍ରହ୍ମପୁରରେ 5.05% ମତଦାନ, ଛତ୍ରପୁରରେ 5.93% ମତଦାନ, ଆଉ ଚିକିଟିରେ 7.10% ମତଦାନ, ଦିଗପହଣ୍ଡିରେ 8% ମତଦାନ, ଗୋପାଳପୁରରେ ମଧ୍ୟ ସମାନ 8% ମତଦାନ ହେଇଛି। ତା ସହିତ କଳାହାଣ୍ଡିରେ ଆପଣ ଯଦି ଯିବେ, ଭବାନୀପାଟଣାରେ 6.26% ମତଦାନ, ଧର୍ମଗଡ଼ରେ 9.18%, ଜୁନାଗଡ଼ରେ 11.08%, ଲାଞ୍ଜିଗଡ଼ରେ 8.37%, ନର୍ଲାରେ 0.29% ମତଦାନ ମଧ୍ୟ ହେଇଛି। ତାପରେ ଆପଣ ଆଉ ଯଦି ଯିବେ ଅନ୍ୟ ଯୋଉ ଯଦି କୋରାପୁଟ ଯିବେ, ଜୟପୁରରେ 15.51% ମତଦାନ, ହାଏଷ୍ଟ ମତଦାନ ଆପଣ ଦେଖିବେ ଯୋଉ ଭୋଟର ଟର୍ନ ଆଉଟ ଆପରେ ଆସିଛି, ଜୟପୁରରେ ସର୍ବାଧିକ ମତଦାନ 15.51% ମତଦାନ 9ଟା ସୁଦ୍ଧା, କୋରାପୁଟରେ 12%, କୋଟପାଡ଼ରେ 12% ମତଦାନ, ଲକ୍ଷ୍ମୀପୁରରେ 13% ମତଦାନ, ପଟାଙ୍ଗୀରେ ମଧ୍ୟ 13% ମତଦାନ ଆସିଛି। ତା ସହିତ ଅନ୍ୟ ଯଦି ଆପଣ ଯିବେ ଆଉ କିଛି ସେଗମେଣ୍ଟକୁ ଯିବେ, ଚିତ୍ରକୋଣ୍ଡା ମାଲକାନଗିରିରେ 8.92%, ଇଏ ହେଉଛି ମାଲକାନଗିରିର ଯୋଉ ସ୍ୱାଭିମାନ ବା ଉପାନ୍ତ ଅଞ୍ଚଳ, ସେଠି ମଧ୍ୟ ଭୋଟିଂ ପ୍ରତିଶତ ମଧ୍ୟ ବଢୁଛି, କାରଣ 8.92% ରହିଛି। ମାଲକାନଗିରିରେ 9.35% ମତଦାନ। ଗୋଟିଏ ପଟେ ଯୋଉ ମାଓ ଅଧ୍ୟୁଷିତ ଆପଣ ଦେଖିବେ ଯୋଉ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଭୋଟିଂ ପ୍ରତିଶତ ମତଦାନ ମଧ୍ୟ ବଢିଛି। ଓଭରାଲି 9.25% ମତଦାନ ହେଇଛି 9ଟା ସୁଦ୍ଧା। ଆଉ କିଛି ସମୟ ପରେ ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ସିଓ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦେବେ ଏବଂ 9ଟା ପରେ 11ଟା, 11ଟା ପରେ 12ଟା, ଏଭଳି ଟ୍ରେଣ୍ଡ ମଧ୍ୟ ଆସିବ। କିନ୍ତୁ ଗୋଟେ ଭଲ ରେସ୍ପନ୍ସ ମିଳୁଛି, କାରଣ ଭୋଟର ମଧ୍ୟ ଆସୁଛନ୍ତି, ମତଦାନ ଦଉଛନ୍ତି।
ଜ୍ୟୋତିପ୍ରକାଶ, ଆମେ ସବୁ ଭିତରେ ବିଭିନ୍ନ ସ୍ଥାନର ତଥ୍ୟ ମଧ୍ୟ ଦେଖିଲୁ, ଯେଉଁ କଥା ଆପଣ କହୁଥିଲେ ନବରଙ୍ଗପୁର, ଉମରକୋଟ, ଝରିଗାଁର ଦେଖିଲି, କିନ୍ତୁ ଡାବୁଗାଁର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯେଉଁ ସାଇଟ୍ରେ ବା ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ସାଇଟ୍ରେ ତଥ୍ୟ ରଖାଯାଉଛି, ସେଥିରେ ଡାବୁଗାଁକୁ ନେଇ ତଥ୍ୟ ଦିଆଯାଇ ନାହିଁ ଯେ କେତେ ପ୍ରତିଶତ ଭୋଟ ହେଇଛି। ଏହାର କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଓଭରାଲି ଯେହେତୁ ଆସିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ଯେହେତୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି ଡାବୁଗାଁ, ନବରଙ୍ଗପୁରରେ ଓଭରାଲି 8.87% ମତଦାନ ଅଛି ଏବଂ ଡାବୁଗାଁରେ ମଧ୍ୟ ଯାହା ରହିଛି ସୂଚନା, 8%ରୁ ଉର୍ଦ୍ଧ୍ୱ ମତଦାନ ମଧ୍ୟ ହେଇଛି ଏବଂ ପୁରା ଅପଡେଟ ଡାଟା ମଧ୍ୟ ଆସିବ ସିଓଙ୍କ ପକ୍ଷରୁ, ତାଙ୍କୁ ଅପେକ୍ଷା କରିବା ପାଇଁ ପଡିବ। ଇଏ ଯାହା ତଥ୍ୟ ଆସିଛି ଭୋଟର ଟର୍ନଆଉଟ ଆପ୍ ମାଧ୍ୟମରେ ସୂଚନା ଆସିଛି।
ନିହାତି ଭାବରେ ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ବା ସକାଳ 9ଟା ସୁଦ୍ଧା 9.25% ମତଦାନ ହୋଇଛି। ଏବଂ ଅନ୍ୟପଟେ ରାୟଗଡ଼ା ଉପରେ ଯଦି ଆପଣ ନଜର ପକାଇବେ, ରାୟଗଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ 7.52% ମତ ସାବ୍ୟସ୍ତ କରାଯାଇଛି। ବିଷମ କଟକରେ 7.39, ଗୁଣପୁରରେ 5.96 ଆଉ ରାୟଗଡ଼ାରେ 9% ଭୋଟ ପଡ଼ିଛି। ଇଏ ବର୍ତ୍ତମାନ ପର୍ଯ୍ୟନ୍ତର ତଥ୍ୟ। ନୂଆପଡ଼ାରେ 9.98% ମତ ସାବ୍ୟସ୍ତ ହୋଇଛି। ଖରିଆରରେ 10.14, ନୂଆପଡ଼ାରେ 9.82% ମତ ସାବ୍ୟସ୍ତ ହୋଇଛି ସକାଳ 9ଟା ସୁଦ୍ଧା। ଇଏ ହେଉଛି ତଥ୍ୟ, ସକାଳ 9ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଥିବା ଇଏ ତଥ୍ୟ ସାମ୍ନାକୁ ଆସିଛି।